ଭୁବନ ଅଞ୍ଚଳର ସୁଯୋଗ୍ୟ ସନ୍ତାନ, ବୀର ବାଜିରାଉତ ମାଟିର ପୁତ୍ର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ନିଜେ ପ୍ରତିଜ୍ଞା କରିଥିଲେ କି ମୋ ଅଞ୍ଚଳରେ ଯେକୌଣସି ସାଧାରଣ ସଭାରେ ଯୋଗ ଦେବି ନାହିଁ। କିନ୍ତୁ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ବାରମ୍ବାର ଅନୁରୋଧକୁ ଖଣ୍ଡନ କରିନପାରି ପରିଶେଷରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ସିଧା ଆସି ଭୁବନ ବୁଦ୍ଧେଶ୍ୱର ମହୋତ୍ସବ ପଦାର୍ପଣ କରିବା ସହିତ ମହୋତ୍ସବକୁ ଉପଭୋଗ କଲେ ଓ ଏ ଅଞ୍ଚଳର ଉନ୍ନତିମୂଳକ କାମ ବିଷୟରେ ଆଲୋଚନା କଲେ।
ଖୁସି ଲାଗୁଛି। ଭୁବନରେ ପ୍ରଥମ ବୁଦ୍ଧେଶ୍ୱର ମହୋତ୍ସବ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଆଉ ମୋ ପାଇଁ ସ୍ୱତନ୍ତ୍ର ଭାବରେ, କାରଣ ମୁଁ ଭୁବନ ଅଞ୍ଚଳରେ ପ୍ରଥମ ଥର ପାଇଁ ଆସି କେଉଁ ସଭାରେ ଉଦ୍ବୋଧନ ଦେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସାର୍, ଆଗାମୀ ଦିନରେ ଏଇ ଯେଉଁ ଆୟୋଜନ ରହିଛି, ଆଗାମୀ ଦିନରେ ଏମିତି ବଞ୍ଚି ରହିବ?
ଆମେ ସମସ୍ତେ ଚାହିଁଲେ ନିଶ୍ଚିନ୍ତ ବଞ୍ଚି ରହିବ। ସେଥିପାଇଁ ଭୁବନର ଯେତେ ଆମ ଜନସାଧାରଣ ଅଛନ୍ତି, ନେତୃବର୍ଗ, ଅଧିକାରୀ, ସମସ୍ତଙ୍କ ଭିତରେ ସମନ୍ୱୟ ରହିଲେ ନିଶ୍ଚିନ୍ତ ଖାଲି ହେବ ନାହିଁ, ବଢ଼ିବ, ଏହାର ସ୍ୱରୂପ ମଧ୍ୟ ଆହୁରି ବୃଦ୍ଧି ହେବ। Thank you.
ଭୁବନରୁ ସଚିଦାନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।